ସାନ୍ତେ ମ।
ସନା।
ସାନ୍ତେ କଣ ଦିଶୁନାହାନ୍ତି ନା କଣ?
ହଁ, ବସିତ ନା, ବସିତ ନା ଏଠ।
ଆଜ୍ଞା, ଏଇପଟେ।
ହଁ।
ଏଁ?
ସନା।
ଆଜ୍ଞା, ସାନ୍ତେ ଏଇଠି ବଇଛ?
ହଁ।
ସାନ୍ତେ ଜୁହାରେ।
ହଁ, ବୁଢା ବୁଢା।
ଆଜ୍ଞା।
ସନା।
ଆଜ୍ଞା।
ତୁ ଗାଁରେ ନଥିଲୁ କି?
ନାଇଁ, ମୁଁ ଗାଁରେ ନଥିଲି ପରା।
ଆଁ?
ନାଇଁ।
ଆଉ କୋଉଠି ଥିଲୁ?
ଆଜ୍ଞା, ମୁଁ ପରା 6 ମାସ ହେଲା କୁଲୁକତାରେ ଥିଲି।
କୁଲୁକୁତା?
ଆଜ୍ଞା।
ଆରେ, ହେଠି କଣ କରୁଛୁ?
ଆଜ୍ଞା, କୁଲୁକତାରେ ମଡଉଛି।
ମଡଉଛୁ?
ହଁ।
ଆରେ, କଣ ମଡଉଛୁ?
କଣ ମଡଉଛୁ?
ହଁ?
ଆ ଟେବୁଲ ଉପରେ ଥୋଇକି ପରା ମଡଉଛି।
ଏ ପୁଅ ସନା।
ଆଜ୍ଞା।
ମୁଁ ଟିକେ ଉଲ୍ଲା ଲୋକ, ଜାଣିଲୁ କି?
ଆଜ୍ଞା।
ମୁଁ ଟିକେ ଉଲ୍ଲା ଲୋକ।
ହଁ, କହୁନାହାନ୍ତି।
ଯାହା କହିବୁ ବୁଝେଇ କହ।
ହଁ। ଏ ଯୋଉ ଟେବୁଲ ଉପରେ ଥୋଇକି ମଡାନ୍ତିନି?
ଓହୋ, ଆଇରନ୍ କରୁଛୁ?
ହଁ, ଆଉ ତମେ ଉଲ୍ଲା କଣ, ତମେ ତ ସବୁ ଜାଣୁଛ। ଆଉ ଉଲ୍ଲା କଣ କହୁଛ, ତମେ ଜାଣି ପକଉଛ।
ସନା।
ଆଜ୍ଞା।
ତୁ ତ ବାହାରେ ରହିଲୁ।
ହଁ।
ଆମ ଗାଁ ସେବା କେମିତି ହବ?
କଣ ହେଲା?
ଆଁ?
ଗାଁ ସେବା କେମିତି ହବ? ଗାଁ ସେବା କରିବାକୁ ମାଇକିନାକୁ ଛାଡ଼ିକି ଯାଇଛି, ଆପଣ କହୁଛନ୍ତି ଗାଁ ସେବା କେମିତି ହବ?
ତୋ ମାଇକିନା?
ହଁ।
ଆରେ ପୁଅ ସନା।
ଆଜ୍ଞା।
ଦିନେ ନାଇଁ କି ଓଳି ନାଇଁ, ଆସିବାର ନାହିଁ, ସେବା କରିବେ କଣ?
ଆସୁନି?
ନାଇଁ।
ଏ ଶଳା ଯାଉଛି କୁଆଡେ? ଏଁ?
ସନା।
ଆଜ୍ଞା।
ଆରେ, କହିବି ଗୋଟେ କଥା, ରାଗିବୁନୁ?
କଣ କହିବେ? କଣ ଜାଣିଛନ୍ତି କହିବେ କହିଲେ?
ରାଗିବୁନୁ ତ?
ଆଜ୍ଞା।
ରାଗିବୁନୁ?
ନାଇଁ, ସତ କଥା ଯଦି କହିବେ ମୁଁ କାହିଁକି ରାଗିବି?
ସନା।
ଆଜ୍ଞା।
ଗୀତରେ କହିବି ନା କଥାରେ କହିବି?
ଏତେ କଥା ଜାଣିଛ?
ହଁ।
ଏଇ ବୋପା ମା, ତାକୁ ତମେ ଗୀତ ଭାଙ୍ଗି ସାରିଲଣି?
ହଁ।
ଶଳା ମୋ ମାଇକିନା ନାଁରେ ଏଇ ଗୀତରେ କହିବ? ନାଇଁ ଆଜ୍ଞା, ଏଗୁଡାକ ଭଲ ହବନି ଆଜ୍ଞା। କଥାରେ କଣ କହୁଛନ୍ତି କହନ୍ତୁ।
ଆରେ, ଗୀତରେ ଶୁଣୁ।
ଆଜ୍ଞା।
ଗୀତ ଶୁଣୁ।
କିଏ ଯଦି ରେକର୍ଡିଂ କରିଦବ, ଏଠୁ ସେ ହାଇଲାଇଟ୍ କରିବ ସବୁ। ହଁ, ହଉ, କହନ୍ତୁ, କଣ ଜାଣିଛନ୍ତି କହିଲେ?
କପାଳ ତୋହର ଫଟା ରେ ସନା, କପାଳ ତୋହର ଫଟା।
ରହ ବା। ନାଇଁ ମ, ମୋ କପାଳଟା କାହିଁ ଫାଟିନି? କଣ କପାଳ ମୋର ଫଟା କହୁଛ? ଏଁ?
ସନା।
ଆଜ୍ଞା।
ଆରେ ଶୁଣୁ ଶୁଣୁ, କପାଳ ତୋହର ଫଟା ରେ ସନା, କପାଳ ତୋହର ଫଟା। ଡେଲି ଡେଲି କେତେ ଧାଡ଼ି ବାନ୍ଧି କରି।
ଏଁ? ହଁ।
ସନା।
ଆଜ୍ଞା।
ଆରେ ଶୁଣୁଛୁ?
କହୁନାହାନ୍ତି।
ଡେଲି ଡେଲି କେତେ ଧାଡ଼ି ବାନ୍ଧି କରି।
ହଁ।
ଏ ସନା।
ଆଜ୍ଞା।
ତୋ ଘରକୁ ଆସନ୍ତି ଟୋକା ରେ ସନା, କପାଳ ତୋହର ଫଟା। କିଏ ଦିଏ ଶାଢ଼ୀ, କିଏ ଦିଏ ଚୁଡ଼ି, କିଏ ଦିଏ ହାତକୁ ଶଙ୍ଖା। କିଏ ଦିଏ କ୍ରିମ, ସାବୁନ, ଅତର।
ହଁ।
ଏ ସନା।
ଆଜ୍ଞା।
ତୋ ଜୀବନକୁ ଦେଲା ଧୋକା ରେ ସନା, କପାଳ ତୋହର ଫଟା। ସନା।
ସାନ୍ତେ।
ହଁ।
ସାନ୍ତେ ରହ ଆଉ ଏଁ?
ଏ ସନା।
ଶଳା କେତେ ଟଙ୍କା ଆଇଛ କି?
ସନା।
ଆଜ୍ଞା।
ଆରେ ପଦେ ଅଛି।
ଆହୁରି ଅଛି?
ହଁ।
ଏ ବାବା, କହିଦିଅ, କହିଦିଅ।
ହଁ।
ଶୀଘ୍ର କହ, ମୋ ଦେହ ଆଉ ସମ୍ଭାଳୁନି।
ଶୁଣୁ ଶୁଣୁ।
କହ।
ହାଇ ହିଲ୍ ପିନ୍ଧି ଭ୍ୟାନିଟି ପକାଇ ଗାଡ଼ିରେ ବୁଲନ୍ତି ଟୋକା। ହାଇ ହିଲ୍ ପିନ୍ଧି ଭ୍ୟାନିଟି ପକାଇ ଗାଡ଼ିରେ ବୁଲନ୍ତି ଟୋକା। ଶତାଧିକ ତୋର
ମୁଁ ବର୍ତ୍ତମାନ ଘରକୁ ଯିବି, ଦେଖିବି ଶାଲି ମାଇକିନା ଘରେ ଅଛି ନା ନାହିଁ।
ହଁ।
ଯଦି ଘରେ ଥିବ ତ ଭଲ କଥା, ଆଉ ଯଦି ନଥିବ ଆଜି ଆସିଲେ ବାଡେଇ ବାଡେଇ ତା କିରଣ ଛଡେଇବି।
ହଁ। ହଁ। ହଁ।
ବାଡେଇ ବାଡେଇ ତା କିରଣ ଛଡେଇବି। ଆଜ୍ଞା, ମୁଁ ଘର ଆଡୁ ଟିକେ ବୁଲିକି ଆଉଛି।
ହଁ, ଠିକ ଅଛି।
ଆଜ୍ଞା।
ହଁ।
ସାନ୍ତେ।
ହଁ।
ମାଇକିନା କଥାରେ ସବୁ ଭୁଲି ଯାଇଛି।
ହଁ।
ଏଇ ଲୁଗାପଟା ଗଣ୍ଡାକ ସାନ୍ତେ ଦେଇଥିଲେ, ଦୁଆର ମୁହଁରେ ପକେଇଥିଲେ।
ଆରେ ସନା।
ମୁଁ କହିଲି କଣ ସଫାସୁତୁରା ହେଇନି?
ଏ ସନା।
ଆଜ୍ଞା।
ଏ ଲୁଗା କାଠୁ ଆଣିଛୁ?
ଆଜ୍ଞା, ଆମ ଦାଣ୍ଡରେ ପକେଇଥିଲେ ପରା।
କିଏ?
ଏଇ ଆମରି ସାନ୍ତ ମାନେ ତ ଦେଇଥିବେ, ଆଉ କିଏ ଦବ?
ହଁ।
ଆଜ୍ଞା। କିଏ? ହଁ, ନାଇଁ ନାଇଁ, ଆଣିଦବ, ମୁଁ କାଚିକି ଦେବି, ସେମିତି ନବନି। ହଁ, ମାଇକିନା ନ କଲେ କଣ ହେଲା, ମୁଁ କରିବି ପରା। ହଁ, ଏଇ ଲୁଗାପଟା ତିକ ମୁଁ କାଚି ଦଉଛି ଆଜ୍ଞା।
ହଁ।
ହଁ, କାଚି ଦଉଛି, ତାପରେ ଯିବି ତା ମାଇକିନା କଥା।
ହଁ, କାଚି ଦେ।
ହଁ। ଆଉ ସଫାସୁତୁରା ମୁଁ କରିପାରିବିନି।
ହଁ।
ନାଇଁ, ଆଉ କରିପାରିବିନି।
କାହିଁକି?
ମୋ ଅଣ୍ଟା କଣ ହେଇଗଲାଣି,